ଜଗନ୍ନାଥ। ଆଜି ଆନନ୍ଦପୁରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ପାଳନ ହେଉଛି, ଯେଉଁଥିରେ କି ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ଯିଏକି ଅଛନ୍ତି ଦେବେଶ ପଣ୍ଡା, ସେ ଆଜି ନିଶ୍ଚିତ ଭାବେ ଆଜି ଭକ୍ତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ସ୍ତରରେ, ସେ ବ୍ୟବସ୍ଥା ପାଇଁ ସେ କ'ଣ କହୁଛନ୍ତି? କ'ଣ କହିବେ? ଆଜି ତ ବାହୁଡ଼ା ଯାତ୍ରାରେ ଆଜି ଆପଣଙ୍କର ଡ୍ୟୁଟି ପଡ଼ିଛି, କ'ଣ କହିବେ?
ତୋରାଣୀ ଯାତ୍ରାରେ ଯାହାକୁ ଆମକୁ ପଠେଇଛନ୍ତି, ଯାହାଦ୍ୱାରା କି ସେଠି ନିଜକୁ ନିଜେ ଆମେ ନିଜେ ଧନ୍ୟବାଦ ମନେ କରୁଛୁ ତାଙ୍କୁ। ଯାହା ହଉ, ଆଜି ପ୍ରବଳ ପହଣ୍ଡି ବି ଭଲ ଭାବେ ହେଇଗଲାଣି, ରଥାରୂଢ଼ ଠାକୁର ହେଲେଣି। ଆମେ ସମସ୍ତେ ଆମ୍ବୁଲାନ୍ସ ସହିତ ଯେଉଁ ଫାଷ୍ଟ ସବୁ ନେଇକି ଆସିଛୁ। ଆମେ ପ୍ରାୟ ରଥ ଫେରେ ଠାକୁର ଲାଗିଲା ପର୍ଯ୍ୟନ୍ତ, ଶ୍ରୀମନ୍ଦିରରେ ଲାଗିଲା ପର୍ଯ୍ୟନ୍ତ ଆମେ ସେଠି ଅପେକ୍ଷା କରିବୁ।
ଆଜି ଯେତେବେଳେ ପ୍ରଭୁଙ୍କର ବିଚିତ୍ର ଲୀଳା, ଆଜି ପାଗ ବି କୋହଲା ଅଛି ଏବଂ ଏ ସମୟରେ ପ୍ରଭୁଙ୍କର ପହଣ୍ଡି ବି ସରିଗଲାଣି, ରଥରୂଢ଼ ଠାକୁର ହେଇସାରିଲେଣି, ଆଜି ତାଙ୍କର ଗର୍ଭଗୃହକୁ ଫେରିବେ। ତ ଏ କ୍ଷେତ୍ରରେ ଯେତେବେଳେ ଭକ୍ତମାନଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା ଆପଣ କରିଛନ୍ତି?
ନାଇଁ, ଆମେ ତ ନେଇକି ଆସିଛୁ, ଫାୟାର ସେଣ୍ଟର ଆମେ ସବୁ ନେଇକି ଆସିଛୁ। ଯଦି କିଛି କୌଣସି ଭକ୍ତ କିଛି ଅସୁବିଧା ହୁଏ, ଫାୟାର ଫାସିଲିଟି ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ଆଉ ଆମେ ସମସ୍ତେ ଡାକ୍ତରଖାନା ସିଫ୍ଟ କରିବୁ।
ଆନନ୍ଦପୁରରେ ଆଜି ବାହୁଡ଼ା ଯାତ୍ରା, ଯେଉଁଥିପାଇଁକା ରଥାରୂଢ଼ ପ୍ରଭୁ ଜଗନ୍ନାଥ ହେଇସାରିଛନ୍ତି, ତ କ'ଣ କହିବେ ଏ କ୍ଷେତ୍ରରେ? ଯେତେବେଳେ ଡିଏମ୍ଏଫ୍ ତରଫରୁ ଆପଣଙ୍କୁ ମାନେ ଓମ୍ବାର୍ସି ସେବା ସଂଯୋଗ ଯେଉଁ ବହନ ଆସିଛି, ତାହା କେଉଁ କାମରେ ଲାଗିବ, ଭକ୍ତମାନଙ୍କ ପାଇଁ କେଉଁ କାମରେ ଲାଗିବ, କୁହନ୍ତୁ।
ଦେଖନ୍ତୁ, ଆମର ପ୍ରତି ଓଡ଼ିଶା ସରକାରଙ୍କର ଆମର ଯେଉଁ କେଉଁଝର ଜିଲ୍ଲାର ଆମର ଡିଏମ୍ଏଫ୍ ସେବା ସଂଯୋଗ ବାହିନୀ ଅଛି, ଆମର ଡିଏମ୍ଏଫ୍ ଯେଉଁ ଆମର ବାହିନୀ ଅଛି, ତା ଥ୍ରୁରୁ ଆମର ଯେଉଁ ଆମ୍ବୁଲାନ୍ସ ଦିଆଯାଇଛି, ସେ ଆମର ପ୍ରତି ଇଭେଣ୍ଟର ଲାଗୁଛି, ପ୍ରତି ଲୋକଙ୍କର ଜନସାଧାରଣଙ୍କର କାମରେ ଆସୁଛି। ଯାହାଫଳରେ କି ଆମର ଅଛି କ'ଣ, ରୋଗୀ ସେବାରେ ଆମେ ସମସ୍ତେ ଅଛୁ। ଆମ୍ବୁଲାନ୍ସ ମାନେ ହେଉଛି ରୋଗୀ ସେବା, କିନ୍ତୁ ୟାର ଏକ୍ସଟ୍ରା କ'ଣ ଦେଇଛି ନା ଆମର ମାନେ ଜନସାଧାରଣଙ୍କର ଯେଉଁଠି ଭଗବାନଙ୍କ କାମରେ ହୁଅନ୍ତୁ କି ଯେକୌଣସି ଜାଗାରେ ଲୋକ ଅସୁବିଧାରେ ସୁବିଧାରେ ଦରକାରରେ ଆସିବା ପାଇଁ ଆମକୁ ଆମ ଜନସାଧାରଣଙ୍କ ପାଖରେ ଆମକୁ ରହିବାକୁ ପଡ଼ୁଛି। ଆଉ ଆମର ଆଉ ଗୋଟେ ଜିନିଷ ରହୁଛି କ'ଣ କି ଆମର ସମସ୍ତ ଅଧିକାରୀ, ଯେମିତିକି ଆମର ଡକ୍ଟର ୟୁ ପଣ୍ଡା ସାର୍ ରହିଲେ, ଆମର ଆଟେଣ୍ଡାଣ୍ଟ ରହିଲେ, ପାଇଲଟ୍ ରହିଲେ, ଆମେ ସମସ୍ତେ ଜଣେ ଜଣେ ନିଜ ନିଜ କାମରେ ଆମେ ଲୋକଙ୍କ କାମରେ ଆମେ ଇଏ ଦେଇପାରୁଛୁ, ବୁଝିଲେ କି? ତ ସେଥିପାଇଁ ଆମେ ସବୁବେଳେ ରେଡ଼ି ଅଛୁ ଲୋକଙ୍କ କାମରେ।
ଧନ୍ୟବାଦ।
ଲୋକଙ୍କ ସେବାରେ।
ଧନ୍ୟବାଦ।